ବାପ ଝିଅ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଝିଅକୁ ମୋହର ବନାଇ ବାପା କରୁଥିଲା ଟଙ୍କା ରୋଜଗାର। ପୋଲିସ ବାବୁ କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ଠକାମି। ଦୁନିଆରେ ବାପ ଝିଅର ସମ୍ପର୍କ ସବୁଠୁ ମଜବୁତ ସମ୍ପର୍କ ବୋଲି କୁହାଯାଏ, କାରଣ ଝିଅ ତାର ଅତି ପ୍ରିୟ ପିତାଙ୍କୁ ସୁପର ହିରୋ ଭାବେ ବାଛି ନେଇଥାଏ। ଆଉ ସେମିତି ଜଣେ ପିତା ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିବାରେ କେବେ ହେଲେ ହେଳା କରନ୍ତି ନାହିଁ। ସମାଜର ଲୋଲୁପ ଦୃଷ୍ଟି, ନିନ୍ଦା ଅପବାଦକୁ ସବୁକୁ ସହି ଝିଅକୁ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳିଥାନ୍ତି। ତେବେ ଏଠାରେ କିନ୍ତୁ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଲାଗିଛି ବାପ ଝିଅ ସମ୍ପର୍କରେ କଳଙ୍କ। ଝିଅକୁ ମୋହର ବନାଇ ବାପା କରୁଛି ପୁଳା ପୁଳା ଟଙ୍କା ରୋଜଗାର। ନିଜ ଜନ୍ମ କଲା ଝିଅକୁ ବ୍ୟବହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ବାପା କରିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଠକାମି। ତେବେ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଘଟଣାରେ ଠକ ସାଜିଥିବା ବାପା ପେଶାରେ ଜଣେ ପୋଲିସ ବାବୁ, ଯାହା ଗୋଟିଏ ବାପାର ସମ୍ପର୍କ ସାଙ୍ଗକୁ ପୋଲିସର ନାଁକୁ ମଧ୍ୟ କଳଙ୍କିତ କରିଦେଇଛି। ନିଜ ଝିଅ ସାହାଯ୍ୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟ୍ କରି ପୋଲିସ ବାବୁ ଜଣକ କଟକରେ ଜଣେ 28 ବର୍ଷୀୟ ଯୁବକଙ୍କଠାରୁ 16,32,000 ଟଙ୍କା ଠକି ନେଇଛନ୍ତି। ଘଟଣାରେ ପୋଲିସ ବାବୁଙ୍କ ଝିଅ ଅଶ୍ଳୀଳ ଭିଡିଓ ଚାଟ୍ ମାଧ୍ୟମରେ ଯୁବକ ଜଣଙ୍କୁ ନିଜ ପାଲରେ ପକାଇଥିବାର ଫଟୋ ଦେଖି ଜାଣିବାକୁ ମିଳିଛି। ଘଟଣାରେ ଯୁବକ ଜଣକ ଠକାମିର ଶିକାର ଜାଣିବା ପରେ ପ୍ରଥମେ ଚାଉଳିଆଗଞ୍ଜ ଥାନା ଓ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସର୍ବସ୍ୱ ହରାଇ ଆତ୍ମହତ୍ୟା କରିବେ ବୋଲି ମନସ୍ଥ କରିଥିଲେ। ମାତ୍ର ପର ମୁହୂର୍ତ୍ତରେ କଟକରେ ଜଣେ ସାମ୍ବାଦିକଙ୍କ ସାହାଯ୍ୟରେ ପୁରୁଷ କମିଶନର ଆବାହକ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରି ହାଇକୋର୍ଟରେ ସମ୍ପର୍କିତ ଏକ ଅପରାଧିକ ମାମଲା ରୁଜୁ କରିଥିଲେ। ଆଜି ହାଇକୋର୍ଟ ଏହି ମାମଲାକୁ ବିଚାର କରି 4 ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।